ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଚୈତ୍ର ମଙ୍ଗଳବାର ଓଷା ପୂଜା ବିଧିବିଧାନ ଓ ତା'ର ଗୂଢ଼ ତଥ୍ୟ କିଛି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ଏକ ମାସ, ତା ଭିତରେ ଯେତୋଟି ମଙ୍ଗଳବାର ପଡ଼ିବ ତାକୁ ଆମେ ମଙ୍ଗଳା ଓଷା ରୂପେ ପାଳନ କରିଥାଉ। କେଉଁ ବର୍ଷ ଚାରୋଟି ପଡ଼େ ତ କେଉଁ ବର୍ଷ ପାଞ୍ଚଟି ପାଳି ପଡ଼େ। ଏହି ବର୍ଷ ଚାରୋଟି ପାଳି ପଡ଼ୁଛି। ଏହି ଚାରୋଟି ପାଳି ମଙ୍ଗଳବାରକୁ ମଙ୍ଗଳା ଓଷା ରୂପରେ ପାଳନ କରିବା। ଯେଉଁମାନେ ପ୍ରଥମ କରି ବ୍ରତ କରିବାକୁ ଚାହିଁବେ, ସେମାନେ ପ୍ରଥମ ପାଳିରୁ ହିଁ ବ୍ରତ କରିବେ। ନ କରିପାରିଲେ ଶେଷ ଗୋଟିଏ ପାଳି କଲେ ମଧ୍ୟ ହେବ। ଏହି ଓଷାକୁ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ପୂଜା କରିଥାନ୍ତି। ଯେପରି ପନ୍ଥେଇ ଓଷା ଓ ବାଟମଙ୍ଗଳା ଓଷା କହିଥାନ୍ତି। ଯେଉଁମାନେ ପନ୍ଥେଇ ଓଷା କରନ୍ତି, ସେମାନେ ରାସ୍ତାରେ ଗାତ କରି ମଙ୍ଗଳା ଗୁଆ ଗୋଟେ ଫଟୋ ରଖି ପଣା, ପାଣି, ଫଳ, ଭୋଗ ରାଗ, ଧୂପ ଦୀପ ଦେଇ ପୂଜା କରି ଓଷା ପାଳନ କରନ୍ତି। କିନ୍ତୁ ଆମେ ଚୈତ୍ର ମଙ୍ଗଳବାର ଓଷା କଥା ଜାଣିବା। କାକଟପୁର ମଙ୍ଗଳା ବା ନିଶା ମଙ୍ଗଳବାର ବା ସର୍ବମଙ୍ଗଳା ଓଷା ଏହି ଚୈତ୍ର ମାସରେ ପୂର୍ଣ୍ଣିମାରୁ, ବର୍ଷ ଆରମ୍ଭରୁ, ଯୁଗାରମ୍ଭଠାରୁ ମା ଆଦ୍ୟାଶକ୍ତି ଉତ୍ପନ୍ନ ହୋଇଥିଲେ। ତାଙ୍କଠାରୁ ଶ୍ରୀଦେବୀ ଜାତ। ସୃଷ୍ଟିର ରକ୍ଷା ନିମନ୍ତେ, ମଙ୍ଗଳ ନିମନ୍ତେ ଏହି ସର୍ବମଙ୍ଗଳା ଓଷା ଆବାହନ କାଳରୁ ଦେବତାମାନେ, ଦେବନାରୀମାନେ କରିଆସୁଛନ୍ତି। ତେଣୁ ପିଲାଙ୍କ ମଙ୍ଗଳ, ଗୃହର ମଙ୍ଗଳ, ସ୍ୱାମୀଙ୍କ ମଙ୍ଗଳ ନିମନ୍ତେ, ଆରୋଗ୍ୟ କାମନାର୍ଥେ ଯିଏ ଯେଉଁ ମାନସିକରେ ଏହି ବ୍ରତ କଲେ ମାଙ୍କ କରୁଣା ଲାଭ କରିଥାନ୍ତି ଆଉ ମା ତାଙ୍କ ଉପରେ ପଣତ ଘୋଡ଼ାଇ ରଖିଥାନ୍ତି, ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମାତା ନିଜ ଦେହରୁ ଅଷ୍ଟସ୍ୱରୂପା ଅଷ୍ଟଚଣ୍ଡୀ ରୂପେ ଅଷ୍ଟସ୍ଥାନରେ ପୂଜା ପାଇଥାନ୍ତି। ଝଙ୍କଡ଼ରେ ଶାରଳା ରୂପରେ, କାକଟପୁରେ ମଙ୍ଗଳା, କୋଣାର୍କରେ ଅଭୟ ରାମଚଣ୍ଡୀ, ପୁରୁଷୋତ୍ତମରେ ବିମଳା, ବାଙ୍କିରେ ଚର୍ଚ୍ଚିକାଇ, ସମ୍ବଲପୁରରେ ନାମ ସମଲାଇ, ଯାଜପୁରରେ ବିରଜାଇ, ପଶ୍ଚିମରେ ନାମ ହିଙ୍ଗୁଲାଇ, ଭୁବନେଶ୍ୱରରେ ଗୌରୀ, ବାଣପୁରରେ ଭଗବତୀ ଆଉ ଉତ୍ତର ଦିଗରେ ଚଣ୍ଡୀ ନାମ ବହି ଦ୍ୱାଦଶ ନାମରେ ଏହି ସଂସାରରେ ମଙ୍ଗଳ କରିଥାନ୍ତି। ମା ଗ୍ରାମେ ଗ୍ରାମେ ମଧ୍ୟ ବିଭିନ୍ନ ରୂପରେ ଗ୍ରାମଦେବୀ ଭାବେ ପୂଜିତ ହୁଅନ୍ତି। ଏହି ଚୈତ୍ର ମଙ୍ଗଳବାରରେ ମାଆଙ୍କ ପାଖରେ ମାଜଣା କରନ୍ତି ଆଉ ବ୍ରତ କରନ୍ତି, ଆଉ ମା ତାଙ୍କ ଉପରେ ପଣତ ଘୋଡ଼ାଇ ରଖିଥାନ୍ତି। ଏଇ ତ ଗଲା ମାଆଙ୍କର କଥା। ଏବେ ଜାଣିବା ପୂଜା ବିଧିର। ପ୍ରଥମେ ସକାଳୁ ଉଠି ନିତ୍ୟକର୍ମ ସାରି, ସ୍ନାନ ଶୌଚ ହୋଇ, ଶୁକ୍ଳ ବସ୍ତ୍ର ପିନ୍ଧି ନିଜ ପୂଜା ଘରେ କିମ୍ବା ଗୃହରେ ଯେଉଁ ଜାଗାରେ ପୂଜା କଲେ ତୁମକୁ ସୁବିଧା ହେବ, ସେହି ଜାଗାରେ ଲିପାପୋଛା କରି ମୁରୁଜରେ ଝୋଟି ଦେବ। ତା ଉପରେ ଖଟୁଳିଟିଏ ରଖି, ଖଟୁଳିରେ କିମ୍ବା ପିଢ଼ାଟିଏ ରଖିବ। ତା ଉପରେ ଲାଲ କପଡ଼ା ବିଛାଇବ। ପ୍ରଥମେ ଆମ୍ବ ଡାଳ ଦେଇ କୁମ୍ଭଟିଏ ବାଢ଼ିବ। ଯଦି ମାଆଙ୍କ ପ୍ରତିମୂର୍ତ୍ତି ଅଛି କିମ୍ବା ଗୁଆ ଅଛି, ତାହେଲେ ତାଙ୍କୁ ହଳଦୀ, ଅଗୁର, ଚନ୍ଦନ, ଚୁଆ, ଗଙ୍ଗା ଜଳରେ ସ୍ନାନ କରାଇବ। ପଞ୍ଚାମୃତ ଦେବ। ଯଦି ଫଟୋ ଥାଏ, ତାହେଲେ ସବୁ ଜିନିଷ ଛିଞ୍ଚନ କରିଦେବ। ସ୍ନାନ ପରେ ମାଆଙ୍କ ଲାଲ କୁଞ୍ଚ ଦେବ, ନହେଲେ ଲାଲ କପଡ଼ା ପିନ୍ଧାଇ ଦେବ, ଓଢ଼ଣୀ ଦେବ, ଲାଲ ଶଙ୍ଖା ପିନ୍ଧେଇବ, ସିନ୍ଦୁର, କଜଳ, ଅଳତା ପିନ୍ଧାଇବ। ଲାଲ ରଙ୍ଗରେ ମନ୍ଦାର ମାଳଟିଏ ମାଆଙ୍କର ଅତି ପ୍ରିୟ, ଖୋଜି ଆଣି ମାଆଙ୍କୁ ମାଳା କରିଦେବ। ଘିଅ ଦୀପଟିଏ ଜାଳିବ, ଝୁଣା ଧୂପ ଦେବ। ଝୁଣା ଧୂପରେ ମା ସତରେ ଚାଲି ଆସନ୍ତି। ଯିଏ ପୂଜା କରେ ସେ ନିଜେ ଅନୁଭବ କରିପାରେ। ସେଇଠୁ ମାଆଙ୍କର ଭୋଗ, ଭୋଗରେ ମାଆଙ୍କୁ ପଣା ଅତ୍ୟନ୍ତ ପ୍ରିୟ। ପଣାରେ ଗୁଡ଼, ଛେନା, କଦଳୀ, ନଡ଼ିଆ ଆଉ ଗୋଲମରିଚ, ଦହି ସବୁ ମିଶାଇ ମାଆଙ୍କ ପାଇଁ ଗୋଟିଏ ପଣା ତିଆରି କରି ରଖିବ। ଗୁଡ଼ରେ ପାଗ ଦେଇ ଫୁଲାଲିଆ ମୁଆଁ କରିବ। ମେଞ୍ଚି 8 ଗୋଟି କରିବ। ତାହା ଚୁଡ଼ା ଗୁଡ଼ ଚିନି ମିଶା, ନହେଲେ ଅଟା ଭାଜି ଗୁଡ଼ ଚିନି ମିଶାରେ 8 ଗୋଟି ମେଞ୍ଚି କରିବ। 8 ଗୋଟି ତ୍ରିଶାଖା ଦୁବରେ 8ଟି ଅଖଣ୍ଡିତ ଅରୁଆ ଚାଉଳରେ ଦେଇ ଫୁଲଟିଏ ଦେଇ ଗୋଟିଏ ଦୁବ ପୁଡ଼ି କରିବ। ମାଆଙ୍କୁ ଦୁବ ପୁଡ଼ି ଅତ୍ୟନ୍ତ ପ୍ରିୟ ଅଟେ। ଖାଲି ପ୍ରିୟ ନୁହେଁ, ଏହା ଅନେକ ଉପକାର ମଧ୍ୟ ହୁଏ। କେଉଁଆଡ଼େ ଗଲେ ସାଙ୍ଗରେ ଦୁବ ପୋଡ଼ି ଧରିଗଲେ ବହୁ ବିପଦରୁ ଦୂରେଇ ଯାଇଥାଏ, କାର୍ଯ୍ୟ ସଫଳ ହୋଇଥାଏ। ଭୂତ ପ୍ରେତ ଦୁଃସ୍ୱପ୍ନ ପାଖ ମାଡ଼ନ୍ତି ନାହିଁ। 8 ଗୋଟି ଭିନ୍ନ ଭିନ୍ନ ଫୁଲ ଆଉ 8 ଡୋରରେ ଏକ ବ୍ରତ, ସେ ନାଲି ହେଉ କିମ୍ବା ଧଳା ହେଉ, ହଳଦୀ ଗୋଡ଼େଇ 8 ଗଣ୍ଠି ପକାଇ ଏସବୁ ସାମଗ୍ରୀ ଏକାଠି କରି ମାଆଙ୍କୁ ଚଢ଼ାଇ ଦେବ। ନଡ଼ିଆ, କଦଳୀ, ନାନା ବର୍ଣ୍ଣର ଫଳ ନିଜ ସଖ୍ୟ ଅନୁସାରେ ନୈବେଦ୍ୟ ଦେବ। ଇଟଳା ଫୁଲ ଥିଲେ, ପଦ୍ମ ଫୁଲ ପାଇଲେ ମାଆଙ୍କୁ ମାଳାଟିଏ କରିଦେବ। ଏଇଭଳି ସଜାଡ଼ି ମାଆଙ୍କ ନାମରେ ଦୀପ ଜାଳି ଝୁଣା ଦେଇ ଭୋଗ ଦେବ। ତାପରେ ଆଳତି କରିବ। ଶେଷରେ ମାଆଙ୍କ ସ୍ତୁତି ପାଠ କରିବ। ଆଉ ତାଙ୍କୁ ଅତ୍ୟନ୍ତ ପ୍ରିୟ ମଙ୍ଗଳା ବା ଖୋଲଣା ସୁନ୍ଦରୀ ବହିରେ 5 ପାଳି କଥାବସ୍ତୁ ମାଆଙ୍କର ଅଛି। ତାହା ଗୋଟିଏ ଅଧ୍ୟାୟ ଲେଖା ପାଠ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। 4 ପାଳିରେ ବହି ଶେଷ କରିବେ, ନହେଲେ ଗୋଟିଏ ଅଧ୍ୟାୟ ଲେଖା ସବୁଦିନ ସନ୍ଧ୍ୟାରେ ପାଠ କରିବେ। କିଛି ଥାଉ ନଥାଉ ମାଆଙ୍କ ପାଇଁ ପୂଜା ସାମଗ୍ରୀ ଫୁଲଟିଏ ଧରି ମାଆଙ୍କୁ ନିଜ ହୃଦୟର ଭକ୍ତିରେ 2 ଟୋପା ଲୁହରେ ପୂଜା କରନ୍ତୁ। ମା ମଙ୍ଗଳା ଅସାଧ୍ୟକୁ ସାଧ୍ୟ କରିବେ, ଦୁବକୁ ଦାରୁ କରନ୍ତି। ଦୁଃଖୀର ଡାକ ପ୍ରଥମେ ମା କାନରେ ପଡ଼େ। ଘଣ୍ଟ ଘୋଡ଼ାଇ ତାଙ୍କୁ ପଣତ କାନି ତଳେ ସ୍ଥାନ ଦିଅନ୍ତି। ସେ ପରା ଜଗତର ନାଥ ଜଗନ୍ନାଥଙ୍କ ମା, ସଂସାରର ମା। ମୋ ମା ଭାରି ଭଲ ଅଟନ୍ତି। ମା ଲୋ, ସମସ୍ତଙ୍କୁ ମଙ୍ଗଳ କର ମା। କୋଟି କୋଟି ପ୍ରଣାମ।